ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଜାଣିବା ଆମେ ଚାଣକ୍ୟଙ୍କର କିଛି ନୀତିବାଣୀ। କାରଣ ଆଜିକାଲିକା ସମାଜରେ ବଞ୍ଚିବାକୁ ହେଲେ କିଛି ନୀତି ନିୟମକୁ ମାନି ଚଳିବାକୁ ପଡ଼େ। କାରଣ ଅତ୍ୟଧିକ ସରଳ ସୁନ୍ଦର ହେଲେ ମଧ୍ୟ ଆଜିକାଲିକା ଲୋକ ଧୋକା ଦେବାକୁ ପଛାନ୍ତି ନାହିଁ। ତେଣୁ ଆସନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ନୀତିବାଣୀ, ଯାହାକୁ ଆମେ ଜୀବନରେ ପ୍ରୟୋଗ କରିବା ଉଚିତ। ପ୍ରଥମ, ଅତ୍ୟଧିକ ସତ୍ୟବାଦୀ ହେବା ଠିକ୍ ନୁହେଁ, କାରଣ ସିଧା ଗଛ ପ୍ରଥମେ କଟାଯାଇଥାଏ। ତେଣୁ ସବୁବେଳେ ଅତ୍ୟଧିକ ସରଳ ହେବା ଠିକ୍ ନୁହେଁ। ଦ୍ୱିତୀୟତଃ, ମନର କଥା ସମସ୍ତଙ୍କୁ କୁହାଯାଏ ନାହିଁ, କାରଣ ଆପଣଙ୍କ ରହସ୍ୟ ସମସ୍ତେ ଜାଣିଲେ ଆପଣଙ୍କ ଦୁର୍ବଳତା ଅନ୍ୟମାନଙ୍କୁ ଜଣା ପଡ଼ିଯାଏ। ତୃତୀୟତଃ, ସମୟର ମୂଲ୍ୟ ବୁଝନ୍ତୁ, କାରଣ ସମୟ ଥରେ ଚାଲିଗଲେ ଫେରି ଆସେ ନାହିଁ। ତେଣୁ ପ୍ରତ୍ୟେକ କ୍ଷଣକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଚତୁର୍ଥ, ମିତ୍ର ଚୟନ ସତର୍କତାରେ କରନ୍ତୁ, କାରଣ ଖରାପ ସାଙ୍ଗ ଜୀବନକୁ ନଷ୍ଟ କରିଦିଏ, ଭଲ ସାଙ୍ଗ ଜୀବନକୁ ଗଢ଼ି ଦେଇଥାଏ। ପଞ୍ଚମ, କ୍ଷମା ଦୁର୍ବଳତା ନୁହେଁ, କାରଣ ଯେଉଁଥିରେ ଶକ୍ତି ଥାଏ ସେହି ଲୋକେ କ୍ଷମା କରିପାରେ। ଷଷ୍ଠ, ଶିକ୍ଷା ସବୁଠାରୁ ବଡ଼ ଶକ୍ତି, କାରଣ ଧନ ହରାଇପାରେ କିନ୍ତୁ ଜ୍ଞାନ କେବେ ହରାଏ ନାହିଁ। ସପ୍ତମ, ଆପଣଙ୍କ ଦୁର୍ବଳତା କେବେ ଦେଖାନ୍ତୁ ନାହିଁ, କାରଣ ଏଥିରୁ ହିଁ ଶତ୍ରୁ ଲାଭ ଉଠାଇଥାନ୍ତି। ଅଷ୍ଟମ, ଆଳସ୍ୟ ହେଉଛି ସବୁଠାରୁ ବଡ଼ ଶତ୍ରୁ, କାରଣ ଯେଉଁମାନେ ଆଳସ୍ୟ କରନ୍ତି ସେମାନେ ସଫଳତା ପାଆନ୍ତି ନାହିଁ। ନବମ, ଯେତେ ଶିଖିବେ ସେତେ ଆଗକୁ ବଢ଼ିବେ, କାରଣ ଶିକ୍ଷା ଜୀବନର ମୂଳ ଆଧାର। ଦଶମ, ସ୍ୱାଭିମାନ ସହିତ ବଞ୍ଚନ୍ତୁ ଓ ନିଜ ସମ୍ମାନ କେବେ ହରାନ୍ତୁ ନାହିଁ। ଏହିସବୁ ନୀତି ନିୟମକୁ ପାଳନ କଲେ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଆଜି ପାଇଁ ବାସ୍ ଏତିକି। ଆଗକୁ ଆହୁରି ଚାଣକ୍ୟଙ୍କ ବହୁତ ନୀତିବାଣୀ ଆଣିବି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।